କନ୍ଧମାଳ ଜିଲ୍ଲାରୁ ଗଞ୍ଜାମ ଜିଲ୍ଲା ଗାଙ୍ଗପୁରକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଟିକାବାଲି ଥାନା ପୋଲିସ। ଟେଙ୍ଗେଡ଼ା ପଥର ଛକରେ ଚଢ଼ାଉ କରିବା ସହ ଦୁଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ
ଜଣାପଡ଼ିବ କେଉଁଠୁ ଆଣୁଥିଲା, କାହା ପାଇଁ ଆଣିଥିଲା, କୁଆଡ଼େ ନେଇକି ଦେବ ବୋଲି ସେଟା ପରେ ଜଣାପଡ଼ିବ।
ଗଞ୍ଜାମ ଜିଲ୍ଲା ପାଟପୁର ଥାନା ତପ୍ତପାଣି ପୋଡ଼ାମାରି ରାସ୍ତାରେ ପୋଲିସର ଚେକିଂ। ଚେକିଂ ବେଳେ ସ୍କୁଟିରେ ଗଞ୍ଜେଇ ଚାଲାଣ ବେଳେ 31 କେଜି ଗଞ୍ଜେଇ ସହିତ ସ୍କୁଟି ଜବତ କଲା ପୋଲିସ। ଏହା ସହିତ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଗୋବିନ୍ଦପୁର ଛକ ନିକଟରେ ଯୁବକଙ୍କୁ ପ୍ରାଣାନ୍ତକ ଆକ୍ରମଣ। ଆକ୍ରମଣର ଶିକାର ହୋଇଥିବା ଯୁବକ ହେଲେ ଗୋବିନ୍ଦପୁର ଗାଁର ଗୋପୀନାଥ ରଣା। ଗୋପୀନାଥ ତାରାତାରିଣୀ ମନ୍ଦିର ପୂଜକ ଭାବରେ କାର୍ଯ୍ୟ କରୁଛନ୍ତି। ପୂର୍ବ ଶତ୍ରୁତାରୁ ଆକ୍ରମଣ ଅଭିଯୋଗ ହୋଇଛି।
କ'ଣ ପାଇଁ ତାଙ୍କେ କ'ଣ ଇଏ ପାଇଁ ଗୋଲାଲି ଝଗଡ଼ାଝାଟି, କିଛି ଜାଣିନି। ଝଗଡ଼ାଝାଟି ହେଇକିରି ସେଇଟା ସମାଧାନ ହେଇଯାଇଥିଲା। ଏବେ ସେ ରାଗ ଥିଲା। ଆଜି 2ଟା 3ଟା ବେଳକୁ ତାଙ୍କେ ବାଇକରେ, ବୁଲେଟରେ ଆଉ ପଲସରରେ ତାଙ୍କେ ଓଲନାଳ ସବୁଦିନ ଯାଉଛନ୍ତି। ଗାଁ ପିଲାମାନେ କ'ଣ ଦରକାର ଆମର? ସେ ଶତ୍ରୁତା 6 ମାସ ତଳେ, ଏବେ କ'ଣ ଅଛି କି ଆଉ?
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋରର ବିଭିନ୍ନ ଦାବି ନେଇ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଏଲଡିଏ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଥିଲା।
ଏନ୍ଏସି ଲାଠୋରକେ ଘୋଷଣା କରାଯାଉ, ଲାଠୋର ଯେନ୍ ପିଏସ୍ସି ଅଛି ପିଏସ୍ସିରୁ ସିଏସ୍ସି କରାଯାଉ, ଆଉ ଲାଠୋରର ଯେନ୍ ରେଲୱେ ଓଭରବ୍ରିଜ୍ଟା ବନବାର ଥିଲା ସେଟାକେ ବନବାର ନେଇ, ସେଟାକେ ରେଲୱେ ଓଭରବ୍ରିଜ୍ ବନାଯାଉ। ଲୋକ ବହୁତ ହଇରାଣ ହେଉଛନ୍। ଆଉ ଖାସ କରି ପ୍ରୋଟେଷ୍ଟଟା ଏଇଟା ବିଜେପି ବିରୋଧରେ ଅଛେ, କେବି ସିଂଦେଓ ବିରୋଧରେ ଅଛେ, ସଙ୍ଗୀତା ସିଂଦେଓ ବିରୋଧରେ ଅଛେ।
ଡିଏଫ୍ଓ ସୂଚନା ଦେଇଛନ୍ତି। ସାର ପାଇଁ ନୟାଗଡ଼ରେ ଚାଷୀଙ୍କ ତୁମୁଳ କାଣ୍ଡ। ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇଲେ ଚାଷୀ। ଏହାକୁ ନେଇ ଚାଷୀ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖିବା ପାଇଁ ମିଳିଥିଲା। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରୀ ସହରରେ ଅପରାଧ ଏବଂ ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ପୋଲିସର ଅପରେସନ ଚକ୍ର ଅଭିଯାନ ଜାରି। ଏହି ସ୍ୱତନ୍ତ୍ର ଅଭିଯାନରେ ବ୍ରାଉନ୍ ସୁଗାର, କୋରେକ୍ସ ବିକ୍ରି ସହିତ ଦାଦାବଟି ଆଦାୟ ଅଭିଯୋଗରେ ପୋଲିସ 6 ଜଣ ଅଭିଯୁକ୍ତ
ମଧ୍ୟ ତ୍ୱରାନ୍ୱିତ କରାଯିବ।
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା। ଏହାର ପ୍ରତିବାଦରେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାଙ୍କ ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗଣଧାରଣାରୁ ହଟିବେ ନାହିଁ ବୋଲି କହିଛି ପାର୍ଟି।
କମ ସେ କମ 2000 ଡାକ୍ତର ଆମ ଜିଲ୍ଲାରେ ରହିବା କଥା, କିନ୍ତୁ ସେଇ ଡାକ୍ତର ନାହାନ୍ତି। ରହିବା କଥା ଆମ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା 117, କିନ୍ତୁ ଅଛନ୍ତି 25, ମାତ୍ର 25। ତେଣୁ ଆମେ ଦାବି କରୁଛୁ ଷ୍ଟାଫ ନିଯୁକ୍ତି କରନ୍ତୁ, ଡାକ୍ତର ନିଯୁକ୍ତି କରନ୍ତୁ, ଅନ୍ୟ ଷ୍ଟାଫ ନିଯୁକ୍ତି କରାଯାଉ।
କରୁଛୁ, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନେ ହେଲମେଟ୍ ପିନ୍ଧିକି ବଜାରକୁ ଆସନ୍ତୁ। ଆଉ ଯେଉଁମାନେ ରାସ୍ତାଘାଟରେ ରଙ୍ଗ ପାର୍କିଂ କରୁଛନ୍ତି, ତାଙ୍କୁ ଆମେ ଆୱାରନେସ୍ କରିବା ସହିତ ତାଙ୍କୁ ଫାଇନ୍ ବି କାଟୁଛୁ।
ଢେଙ୍କାନାଳ କଣ୍ଟାନାଳୀ ବାଇପାସ୍ ନିକଟସ୍ଥ ନନ୍ଦିନୀ ଦେବୀ ଦୃଷ୍ଟିହୀନ ଏବଂ ବଧିର ବିଦ୍ୟାଳୟରେ ଛାତ୍ରଙ୍କୁ ବିଦ୍ୟାଳୟର କୋଷାଧ୍ୟକ୍ଷ ମାଡ଼ ମାରିବା ଘଟଣା ସାମ୍ନାକୁ ଆସିଛି। ଘଟଣାରେ ଉତ୍କଳ ଦୃଷ୍ଟିହୀନ ସଂଘ ଭୁବନେଶ୍ୱର ପକ୍ଷରୁ 15 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସ୍କୁଲକୁ ଆସି ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି।
ଖୁସିର ବିଷୟ ଯେ ଆକୁ ତର୍ଜମା କରିବା ପାଇଁ ବା ଯେଉଁ ରିଭ୍ୟୁ।
30 ଦିନ ହେଇଗଲାଣି, କିନ୍ତୁ ତଥାପି ତାର ସମାଧାନ ହେଇପାରିଲା ନାହିଁ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ସଭାଗୃହରେ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲାପାଳ ବିଶାଳ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ଜିଲ୍ଲାପାଳଙ୍କ ସମେତ ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଡାଗ୍ରୁ, ଜିଲ୍ଲା ବନ ବିଭାଗ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ 5 ଜଣ ଭିନ୍ନକ୍ଷମଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ଟ୍ରାଇସାଇକେଲ ଏବଂ ଜଣଙ୍କୁ ସହାୟତା ଉପକରଣ ବଣ୍ଟାଯାଇଥିଲା।
କାର୍ଯ୍ୟ ମଧ୍ୟ ବର୍ତ୍ତମାନ ଆମର ମାସେ ହେଲାଣି ଆରମ୍ଭ ହୋଇଗଲାଣି। ଆମେ କେମିତି ବିଭିନ୍ନ ପ୍ରକାରର ଫେସ୍ କରୁଛୁ, ପ୍ରୋବ୍ଲେମ୍ ଫେସ୍ କରୁଛୁ, ସେ ବିଷୟରେ ମୁଖ୍ୟତଃ ଆଲୋଚନା ହେଉଛି ଏବଂ କନଫରେନ୍ସରେ କୁହାଯାଉଛି କେମିତି ଆମର ୟୁନିୟନଟା ଆହୁରି ଆଗକୁ ବଢ଼ିବ ଏବଂ ଡିପାର୍ଟମେଣ୍ଟକୁ ଆହୁରି ଆଗକୁ ନେଇଯିବ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର। ଅଧିକାରୀଙ୍କ ଅନୁପସ୍ଥିତି ନେଇ ବିରକ୍ତି ପ୍ରକାଶ କଲେ ଜିଲ୍ଲାପାଳ ଅମ୍ବର କୁମାର କର। ହିନ୍ଦୋଳର ଦିହସାଇ କନ୍ତାମିଲା ଆରଡ଼ି ରାସ୍ତାରୁ ଗଞ୍ଜେଇ ସହିତ ଗାଡ଼ି ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ହଠାତ୍ ମୃତ୍ୟୁ। ସାନଖେମୁଣ୍ଡି ବ୍ଲକ ଏସ୍ ଗୋପାପୁର ପଞ୍ଚାୟତର ପୁରୁଣଗଡ଼ ଗାଁର ବିପ୍ରଚରଣ ପାତ୍ର ତାଙ୍କ ସ୍ତ୍ରୀଙ୍କ ନାଁରେ ଜମି ରେଜିଷ୍ଟ୍ରେସନ ପାଇଁ ଆସିଥିବା ବେଳେ ଏ ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ଶ୍ରୀ ଦଧିବାମନ ଜୀଉଙ୍କ ସମ୍ପତ୍ତି ହଡପ ହୋଇଥିବା ଅଭିଯୋଗ। ଏନେଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଡେରାବିଶ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଧିବାମନ ଜୀଉଙ୍କ ସମ୍ପତ୍ତି ଫେରାଇ ଆଣିବା ପାଇଁ ଟ୍ରଷ୍ଟ ପକ୍ଷରୁ ଦାବି କରାଯାଇଛି। ଯାଜପୁର କୁସୁମା ଉଠା ଦୋକାନୀ ସଂଘ ପକ୍ଷରୁ କୁସୁମା ରୋଡ ସଫାସୁତୁରା କରିବା ସହିତ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ 60ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ଯୋଗ ଦେଇଥିଲେ।
କରିବା ସାଙ୍ଗେ ଛୋଟ ଯେଉଁ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ସାଙ୍ଗରେ ଆମ ପରିବେଶକୁ ଆମେ ଟିକେ କେମିତି ସଫାସୁତୁରା ରଖିଲେ ଆମ ପରିବେଶ ସଫାସୁତୁରା ରହିବା ସହିତ ଆମ ସହର ବି ସଫାସୁତୁରା ରହିବ। ଯାହାଫଳରେ ଆଜିଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି କୁସୁମା ସର୍କଲଠୁ। ଆଗାମୀ ଦିନରେ ବିରଜା ମନ୍ଦିର, ଆମର ମେଡ଼ିକାଲ ଆଉ ଯେଉଁ ଯେଉଁ ଜାଗା ସବୁ ରହିଛି ପବ୍ଲିକ୍ ପ୍ଲେସ୍ରେ, ଯେଉଁଠି ହେଇପାରିବ ସ୍ୱଚ୍ଛ ଭାରତ କାମ, ଯେଉଁଠି ସଫା ସାଫ ସଫେଇର ଜରୁରତ ଅଛି, ସେଇଠି ଯାଇକି ଆମେ ସଫା କରିବାକୁ ଚାହୁଁଛୁ।
କୋରାପୁଟ ଜିଲ୍ଲା ନାରାୟଣପାଟଣା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହରେ ଜିଲ୍ଲାପାଳଙ୍କ ଜନ ଶୁଣାଣି କାର୍ଯ୍ୟକ୍ରମ। ଏଥିରେ ଏଡିଏମ୍ଓ ତପନ କୁମାର ନାୟକଙ୍କ ଉପସ୍ଥିତିରେ ସମସ୍ତ ଅଭିଯୋଗ ଶୁଣାଯାଇଥିଲା। ମୋଟ 77ଟି ଅଭିଯୋଗରୁ 62 ସାମୂହିକ ଏବଂ 15ଟି ବ୍ୟକ୍ତିଗତ ଅଭିଯୋଗ ରହିଥିଲା।
ଅଭିଯୋଗ ଶୁଣାଣି ହେଇଥିଲା। ସେଥିରେ ଆମର 77 ଗୋଟି ଅଭିଯୋଗର ଶୁଣାଣି ହେଇଥିଲା। ସେଥିରୁ ଆମର 62 ଥିଲା କମ୍ୟୁନିଟି ଏବଂ ଆମର ଇଣ୍ଡିଭିଜୁଆଲ ଥିଲା 15 ଗୋଟି ଇଣ୍ଡିଭିଜୁଆଲ। ଅଭିଯୋଗ ବି ଆମ ପାଖକୁ ଆସିଛି, ତା ଆମେ ତଦନ୍ତ କରିବୁ। ତଦନ୍ତ ପରେ ହିଁ ଆମେ ଯାହା ଥିବ ଆମେ କାର୍ଯ୍ୟାନୁଷ୍ଠାନ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ଆସନ୍ତାକାଲି ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ବିଭିନ୍ନ ବିଦ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯିବାର ବ୍ୟବସ୍ଥା କରାଯାଇଛି।
ତାରିଖ ଦିନ ମେସିଭ ପ୍ଲାଣ୍ଟେସନ ଡ୍ରାଇଭ୍ ଅଛି, ବୃକ୍ଷରୋପଣ ଡ୍ରାଇଭ୍ ଅଛି। ଆମେ ସେଇଦିନ ବହୁତ ଗୁଡ଼େ ସବୁ ଜିପିରେ, ବ୍ଲକରେ ଆମେ ପ୍ଲାଣ୍ଟେସନ କରିବୁ। ଆଉ ସେଇଥିପାଇଁ ଆମେ ଆୱାରନେସ୍ କ୍ୟାମ୍ପେନ୍ ଗୋଟେ କରୁଛୁ ଲୋକକଳା ମାଧ୍ୟମରେ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶିବିରର ଆୟୋଜନ କରାଯାଇଥିଲା। ମୋଟ 75ଟି ଅଭିଯୋଗ ମଧ୍ୟରୁ 48ଟି ବ୍ୟକ୍ତିଗତ, 19ଟି ସାମୂହିକ ଦରଖାସ୍ତ ଏବଂ 8ଟି ସ୍ୱାସ୍ଥ୍ୟଗତ ଦରଖାସ୍ତ ପଞ୍ଜୀକରଣ ହୋଇଥିଲା। ସର୍ବଭାରତୀୟ ସ୍ତରୀୟ ବନ୍ଧୁକ ଚାଳନା ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଛନ୍ତି ଏନ୍ସିସି ଛାତ୍ର ଆଶୁତୋଷ ସାହୁ। ସେ ଦ୍ୱିତୀୟ ଓଡ଼ିଶା ଏନ୍ସିସି ବାଟାଲିୟନ ତରଫରୁ ପ୍ରତିନିଧିତ୍ୱ କରି ସର୍ବଭାରତୀୟ ସ୍ତରୀୟ ବନ୍ଧୁକ ଚାଳନାରେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ଉଦାହରଣ ସୃଷ୍ଟି କରିଛନ୍ତି ଆଶୁତୋଷ।
ଲେଭେଲ୍ ଏନ୍ସିସି କ୍ୟାମ୍ପ କରିକି ଆସିଛି। ମୁଁ ଆମ 2 ଓଡ଼ିଶା ବାଟାଲିୟନ୍ ଏନ୍ସିସିରୁ ସିଲେକ୍ସନ୍ ହେଇ ଷ୍ଟେଟ୍ ଲେଭେଲ୍ ଯାଇଥିଲି। ଷ୍ଟେଟ୍ ଲେଭେଲରୁ ପୁଣି ନ୍ୟାସନାଲ୍ ଲେଭେଲ୍ ଦିଲ୍ଲୀରେ ଯାଇକି କ୍ୟାମ୍ପ କରି ଆସିଲି। ଏହା ଅତି ଗର୍ବର ବିଷୟ। ମୁଁ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟକୁ ଦିଲ୍ଲୀ ଭଳି ଜାଗାରେ ସ୍ଥାନରେ ରଖିଯାଇଛି।
ସମ୍ପର୍କରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଏମିତି ପରିକଳ୍ପନା କରିଛୁ କି ଯେହେତୁ କଟକ ଫିଲ୍ମ और ଥିଏଟରର କଲଚରର ଗୋଟେ ଏପିସେଣ୍ଟର ଅଛି ଆମର ଷ୍ଟେଟ୍ର, ଆମେ କେମିତି କଲେଜର ପିଲାମାନଙ୍କୁ ନେଇକି ଏବେଠୁ ତାଙ୍କର ଟ୍ୟାଲେଣ୍ଟ ଆଇଡେଣ୍ଟିଫାଏ କରିବା ଏବଂ ନୂଆ ନୂଆ ଷ୍ଟୋରିଜ୍ ତା ଉପରେ କେମିତି ଆମେ और ଡେଭଲପ୍ କରିପାରିବା।
ଗଞ୍ଜାମ ଜିଲ୍ଲାର କନିସି ତହସିଲ କାର୍ଯ୍ୟାଳୟ ପରିସରରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମନ୍ତ୍ରୀ ସୁରେଶ ପୂଜାରୀ, ମନ୍ତ୍ରୀ ବିଭୂତିଭୂଷଣ ଜେନା ପ୍ରମୁଖ ଯୋଗ ଦେଇଥିଲେ। କନିସି ତହସିଲ ଅଧୀନରେ ରହିଥିବା 13ଟି ଅଞ୍ଚଳର ମୋଟ 1107 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା।
ଯେଉଁମାନେ ଭୂମିହୀନ ଲୋକ ତାଙ୍କୁ ଜମି ପଟ୍ଟା ପ୍ରଦାନ କରିବା, କଲମ ଟୁ କରେକ୍ସନ ଯେଉଁଟା ଚାଲିଛି, ଆଜି ବି ଅଜା ନାଁରେ ବାପା ନାଁରେ ଆପଣମାନେ ଦେଖିବେ ପଟ୍ଟା ପଞ୍ଜୀକୃତ ଅଛି, କରେକ୍ସନ ହେଇନାହିଁ। ଲୋକ ମଧ୍ୟ ତହସିଲ ଅଫିସକୁ ଆସିବା ପାଇଁ।
ମୁଣ୍ଡା ଗାଁର ସାନ ମହେଶ୍ୱରୀ ପଞ୍ଚାୟତବାସୀଙ୍କ ପକ୍ଷରୁ ନୂଆଖାଇ ଭେଟଘାଟ ପାଳିତ ହୋଇଛି। ଖଡ଼ିଆଳ ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଖଡ଼ିଆଳ ବିଧାୟକଙ୍କ ସମେତ ଅନେକ ଅତିଥିମାନେ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ସାହସପୁରଠାରେ ଶ୍ରୀ ବଜରଙ୍ଗୀ ପାୱାର ଆଣ୍ଡ ମେଟାଲିକ୍ସ ଲିମିଟେଡର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଭିଡିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳ୍ପ ସମୂହ ସମାରୋହରେ ଏହାକୁ ଉଦ୍ଘାଟନ କରିଛନ୍ତି।
ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ଏଠି ଗ୍ରାଉଣ୍ଡ ବ୍ରେକିଂ ହେଇଛି, ଯେଉଁଟା ବଜରଙ୍ଗ ଷ୍ଟିଲ୍ ଆଣ୍ଡ ମେଟାଲିକ୍ସ ଯେଉଁ ମାନେ ରହିଲେ, ସେଠି ମାନେ ଟିଟାନିୟମ୍ ଡାଇଅକ୍ସାଇଡ୍ ପିଗମେଣ୍ଟ ଗୋଟା କରିବେ। ସେଟା ଗୋଟେ ନିଶ୍ ସେଗମେଣ୍ଟ ରହୁଛି, ଯେଉଁଟା ଆପଣଙ୍କର TMT ବାର ଏବଂ ଅନ୍ୟାନ୍ୟ ବିଭିନ୍ନ ସାମଗ୍ରୀରେ ସେଟା ଲାଗିବ। ତାଙ୍କର ଟାଇମ୍ ଲାଇନ୍ ରଖାହେଇଛି ଯେ ପ୍ରଡକ୍ସନଟା 2027ରୁ ଆରମ୍ଭ ହେବ ଏବଂ 2000 କୋଟିରୁ ଅଧିକ ଇନଭେଷ୍ଟମେଣ୍ଟ ଏବଂ 900ରୁ ଅଧିକ ଡାଇରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ତିଆରି କରିବେ।
ଖୋର୍ଦ୍ଧା ବୋଲଗଡ଼ ବ୍ଲକ ବାଙ୍କୋଇ ଦେଶ ପଞ୍ଚାୟତର ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଲୋକଙ୍କ ପାଖକୁ ପ୍ରଶାସନ ଆସି ବିଭିନ୍ନ ସମସ୍ୟା ସମାଧାନ ସହିତ ସରକାରୀ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।